ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଗତ 4 ଦିନ ହେବ ନାବାଳିକା ଝିଅଙ୍କୁ କମର୍ଦ୍ଦା ଥାନା ଅଞ୍ଚଳର ଜଣେ ଯୁବକ ଅପହରଣ କରିନେଇଥିବା ବେଳେ ବାଲିଆପାଳ ଥାନା ଅଭିଯୋଗ ପରେ ବାଲିଆପାଳ ପୋଲିସ ବିଭିନ୍ନ ସ୍ଥାନରୁ ସହଯୋଗୀଙ୍କ ମିଳିତ ସହଯୋଗରେ ନାବାଳିକା ଝିଅକୁ ନେଇ ଛୁ ମାରିଥିଲା ମୁଖ୍ୟ ଅଭିଯୁକ୍ତ ଆଉ 3 ଜଣ ସହଯୋଗୀ। କିନ୍ତୁ ବାଲିଆପାଳ ବିଭିନ୍ନ ଲଜ୍ ପାଖରୁ ଆରମ୍ଭ କରି ଅଭିଯୁକ୍ତଙ୍କ ଘର ଓ ନାବାଳିକା ଅପହରଣରେ ସହଯୋଗ କରିଥିବା ଅଭିଯୁକ୍ତଙ୍କ ଘରେ ବାଲିଆପାଳ ପୋଲିସ ଚଢ଼ାଉ କଲା ପରେ ବାଲିଆପାଳ ଥାନାରେ ଅଟକ ରଖିଲା। ପରେ ପୋଲିସ କିଛି ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ନାବାଳିକା ଝିଅକୁ ଥାନାରେ ହାଜର କରାଇଥିଲେ। କିନ୍ତୁ ଏହି ଘଟଣାକୁ ଚପି ଦେବା ପାଇଁ ବିଜେଡିର ପ୍ରଭାବଶାଳୀ ନେତା ଚାପ ପକାଉଥିବାର ସୂଚନା ରହିଛି ଏବଂ ସେହି ନେତା ଜଣଙ୍କ ମଧ୍ୟସ୍ଥି କରି କିଭଳି କଥାଟି ଚପାଇ ଦିଆଯିବ ସେ ସମସ୍ତ ପ୍ରକାର କୌଶଳ ଲଗାଇଛନ୍ତି। କିନ୍ତୁ ବାଲିଆପାଳ ପୋଲିସର ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଯେଉଁ ନେତା ଜଣକ ଥାନାରେ ଚକ୍କର ମାରୁଛନ୍ତି, ଅପହରଣ ହୋଇଥିବା ନାବାଳିକା ଝିଅକୁ ଧରି ପହଞ୍ଚି କେସ୍ କିପରି ପ୍ରଭାବହୀନ ହେବ ସେ ସମସ୍ତ ଚକ୍ରବ୍ୟୁହ କରିଛନ୍ତି ଏବଂ ନାବାଳିକା ଝିଅକୁ ଥାନା ଭିତରକୁ ପ୍ରବେଶ କରୁଥିବାର ଭିଜୁଆଲ ଆମ ପାଖରେ ମଧ୍ୟ ହସ୍ତକ୍ଷେପ ହୋଇଛି ଏବଂ ନାବାଳିକା ଅପହରଣରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ ଏବଂ ବାଲେଶ୍ୱର ଚାଇଲ୍ଡ ଲାଇନ୍କୁ ମଧ୍ୟ ଅଭିଯୋଗ ଦିଆଯାଇଛି। ତେବେ ନାବାଳିକାଙ୍କୁ ବିବାହ କରିଥିବା ଅଭିଯୁକ୍ତ, ବିବାହକୁ ସହଯୋଗ କରିଥିବା ଅଭିଯୁକ୍ତଙ୍କୁ କି ପ୍ରକାର ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।